ସୋ ହ୍ୟାଲୋ ଗାଇସ୍, ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିକି ଆପଣଙ୍କ ପାଖରେ ପହଞ୍ଚିଯାଇଛି। ତ ଏ ଯେଉଁ ଦେଖୁଛନ୍ତି, ଏ ଯେଉଁ ଘାଟ ଦେଖୁଛନ୍ତି, କୁଣ୍ଡ ଦେଖୁଛନ୍ତି, ତ ଇଏ ହେଲା ଅନୁସୟା କଣ ଘାଟ। ତ ପ୍ରତ୍ୟେକ ଘାଟର ନାଁ ଅଲଗା ଅଲଗା ରହିଛି। ଆଉ ଏସବୁ ଦେଖୁଛନ୍ତି, ଯେଉଁ ମହାଭାରତ ଟାଇମ୍ର ସବୁ ଗୋଟେ ଗୋଟେ ସବୁ ଚିତ୍ର ବନା ହେଇଛି, ଯାହା ଯାହା ଘଟିଥିଲା ଥିବ ପଛରେ। ତ ମହାଭାରତକୁ ନେଇକି ଯାହା ଯାହା ସବୁ ଏଠି ହେଇଥିଲା, ତାର ସବୁ ଚିତ୍ର ବର୍ଣ୍ଣିତ କରାହେଇଛି। ତ ଘାଟକୁ ବି ନେଇକି ବହୁତ କିଛି ଇତିହାସ ରହିଛି। ତ ମୁଁ ଠିକ୍ରେ ଏତେ ଜାଣିନି। ଘାଟ ଦେଖିପାରୁଥିବେ, ଏଇ ଘାଟ ହେଲା ଏସବୁ ଚାରି କଡ଼ିଆ ସବୁ ଗୋଟେ ଗୋଟେ ଘାଟ ରହିଛି, ଆଉ ସେ ଘାଟର ନାଁ ସବୁ ଗୋଟେ ଗୋଟେ ରହିଛି। ଆଉ ଇଏ ପଛପଟେ ଆପଣ ଦେଖୁଛନ୍ତି ଯେଉଁ ହୋର୍ଡ଼ିଂ ଟାଇପ୍ର ରହିଛି, ତ ସେଠି ସବୁ ମହାଭାରତ ଟାଇମ୍ର ଯାହା ଯାହା ସବୁ ରହିଥିଲା, ତ ତାର ଗୋଟେ ଗୋଟେ ଦୃଶ୍ୟ ସବୁ ବର୍ଣ୍ଣନା କରାଯାଇଛି। ତ ଏଇ ସାମ୍ନାରେ ଗୋଟେ ମନ୍ଦିର ଅଛି, ତ ସେ ମନ୍ଦିରକୁ ବର୍ତ୍ତମାନ ଆମେ ଯିବୁ। ଆଉ ସେ ମନ୍ଦିର ଭିତରକୁ ଗଲେ ମୁଁ ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇବି, ମନ୍ଦିର ଭିତରେ କେମିତି କ'ଣ ରହିଛି। ଆଉ ଏଠି କହିବା କଥା କ'ଣ, ଲାଇଟିଂ ସିଷ୍ଟମ୍ ଟିକେ ଭଲ ରହିଛି। ଯେତେବେଳେ କି ଆମର ମହାଭାରତ ଯୁଦ୍ଧରେ ରକ୍ତପାତ ଯେଉଁ ହେଇଥିଲା, ତାର ଯେଉଁ ନଦୀ ଯେଉଁ ଲାଲ ହେଇଥିଲା, ତାହାରି ଉପରେ ଗୋଟେ ଲାଇଟିଂ ସିଷ୍ଟମ୍ ଏଠି ରହିଛି, ଯେଉଁଟାକି ରାତିରେ ଦେଖିବା ପାଇଁ ବହୁତ ଭଲ ଲାଗେ। ଏଇ ଯେଉଁ ଘାଟରେ ଏ ଯେଉଁ ଦେଖୁଛନ୍ତି, ଏଇ କୁଣ୍ଡରେ ପୁରା ପୋଖରୀ ଭଳିଆ ଟାଇପ୍ର ରହିଛି। ତ ଏ ବହୁତ ବଡ଼ ଏରିଆକୁ ନେଇକି ହେଇଛି, ରହିଛି, ବହୁତ ବଡ଼ ଏରିଆ। ସବୁ ଗୋଟେ ଗୋଟେ ଦୃଶ୍ୟ ରଖାହେଇଛି, ଆମର ମହାଭାରତ ଟାଇମ୍ର ଦୃଶ୍ୟ ସବୁ ତାକୁ ଚିତ୍ର ଆକାରରେ ବର୍ଣ୍ଣନା କରାହେଇଛି। ଆଉ ଧୀରେ ଧୀରେ ଯେତେ ସନ୍ଧ୍ୟା ହେଉଛି, ସେତେ ଲାଇଟ୍ ସିଷ୍ଟମ୍ଟା ଟିକେ ଭଲ ଲାଗୁଛି। ପ୍ରେମ ମନ୍ଦିର ବି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ପ୍ରେମ ମନ୍ଦିରରେ ବି ଲାଇଟିଂ ସିଷ୍ଟମ୍ ବହୁତ ସୁନ୍ଦର ଥିଲା। ତ ପ୍ରତ୍ୟେକ ମନ୍ଦିରରେ ବର୍ତ୍ତମାନ ଲାଇଟିଂ ଉପରେ ଟିକେ ବେଶୀ ଧ୍ୟାନ ଦିଆହେଉଛି। ତ ଆମକୁ ସେ ବ୍ରିଜ୍ ଦେଇକି ଯିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ଆମେ ବ୍ରିଜ୍ ଉପରେ ଚାଲିଛେ। ତ ମନ୍ଦିର ଦର୍ଶନ ପରେ ଆଉ ଗୋଟେ ସେପଟ ସାଇଡ଼୍ ଗୋଟେ ମନ୍ଦିର ଅଛି, ସେଟା ବି ମୁଁ ଦର୍ଶନ କରିବି। ଇଏ ଧୀରେ ଧୀରେ ଲାଇଟ୍ ସବୁ ଜଳୁଛି ମନ୍ଦିରର, ସନ୍ଧ୍ୟା ହେଇ ଆସୁଛି। ଆଉ ଆଜି ବି ଆମକୁ ଏଠୁ ବାହାରିବାର ଅଛି, କାହିଁକିନା ଆମେ ଏଠି ଆଜି ଷ୍ଟେ କରିପାରିବୁନି, କାହିଁକିନା ଆମକୁ ଜମ୍ମୁ କାଶ୍ମୀର ଯିବାର ଅଛି। ଆଉ କାଲି ରାତି ସାରା ପ୍ରାୟ ଆମର ଗାଡ଼ି ଚାଲିଥିଲା, କାହିଁକିନା ଆମେ କୁରୁକ୍ଷେତ୍ରରେ ପହଞ୍ଚିବାର ଥିଲା, ତ ସେଥିପାଇଁ ରାତି ସାରା ଗାଡ଼ି ଚାଲିଥିଲା। ତ ଇଏ ହେଲା ମନ୍ଦିର, ଇଏ ହେଲା ମନ୍ଦିର ବାହାରର ଦୃଶ୍ୟ। ଇଏ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କଲୁ। ତ ଏ ମନ୍ଦିର ବୁଲା ସରିଲା। ସେ ଭିତରେ ଗୋଟେ ନନା ଥିଲା, ବହୁତ ଗରମ ହେଉଥିଲା, କାହିଁକିନା ତାଙ୍କୁ ପଇସା ପତ୍ର ନଦେଲା ବେଳକୁ ସେ ପୁରା ଏକଦମ ଗରମ ହେଇଯାଉଛନ୍ତି। କାହିଁକିନା ଫଟୋ ସେମିତି କିଛି ଇଏ ଏଠି ଲେଖାଯାଇନି କି ଫଟୋ ଉଠାଇବା ପାଇଁ ମନା ଅଛି, ଇଏ ଅଛି। କେତେଟା ନନା ଏଠି ଅଛନ୍ତି, ତ ପଇସା ପାଇଁ ସେମାନେ ବହୁତ ବଦମାସି କରୁଛନ୍ତି। ମୁଁ ଭିତରକୁ ମୋବାଇଲ ନେଇଥିଲି, ହେଲେ ଗୋଟେ ଦୁଇଟା ଠାକୁରଙ୍କର ଫଟୋ ଉଠେଇ ନା ଭିଡ଼ିଓ ବନେଇଲେ, ଆଉ ଉଠେଇ ବନେଇ ପାରିଲିନି, କାହିଁକିନା ସେ ନନାଙ୍କର ଅଭଦ୍ରାମି ଦେଖିକି ମୁଁ ପଳେଇ ଆସିଲି। ତ ଆଉ ସାଇଡ଼୍ ମନ୍ଦିର ଅଛି, ମୁଁ ସେଠି ବୁଲିବି, ବୁଲିଲେ ଆପଣଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ କାତ୍ୟାୟନୀ ମନ୍ଦିରରେ ଅଛି। ତ ଛୋଟ ମନ୍ଦିରଟେ, ତ ସେ ଛୋଟ ମନ୍ଦିରରେ ହିଁ ତ ଇଏ ହେଲା ମାତା କାତ୍ୟାୟନୀ, କାତ୍ୟାୟନୀ ମନ୍ଦିର। ତ କିଛି ଛୋଟ ଛୋଟ ଇଏ ରହୁଛି। ତ ସାଇଡ଼ରେ ସବୁ ଛୋଟ ବଡ଼ ଅନେକ ଗୁଡ଼ିଏ ମନ୍ଦିର ଅଛି। ତ ଏଠି ଗୋଟେ ଶିବଙ୍କ ମନ୍ଦିର ଅଛି।
ସରୋବରକୁ ନେଇକି ଏମିତି କିଛି ଭିଡ଼ିଓ ଥିଲା। ଦେଖୁଥିବେ, ସରୋବର ଚାରିପଟେ ପୁରା ଏକଦମ ଲାଇଟିଂ ହେଇଯାଇଛି ଆଉ ଅନ୍ଧାର ଟିକେ ଟିକେ ହେଇ ଆସିଲାଣି। ଅନ୍ଧାର ଟିକେ ଟିକେ ମତଲବ ପୁରା ହେଇଗଲାଣି କହିଲେ ଚଳିବ। ମୋ ମୁହଁ ବି କ୍ଲିୟର ଆସୁନଥିବ, ଆପଣ ଦେଖିପାରୁଥିବେ। ପୁରା ହିଁ ଗୋଟେ ସରୋବର ଆଉ ପ୍ରତ୍ୟେକ ଘାଟରେ ତାଙ୍କର ଅଲଗା ଅଲଗା ନାଁ ରହୁଛି ଆଉ ଏ ସରୋବରର ଇତିହାସ ବି କିଛି ଅଲଗା ରହିଛି, ଯେଉଁଟାକି ମୁଁ ଠିକ୍ରେ ଜାଣିନି। ଆଉ ସରୋବର ଚାରିପଟେ ଆପଣ ଦେଖୁଥିବେ ପୁରା ଲାଇଟିଂ, ପୁରା ଲାଇଟିଂ ଦେଖିପାରୁଥିବେ। ପୁରା ସରୋବର ଚାରିପଟେ ଲାଇଟିଂ ପୁରା ରହିଛି। ଫାଇନାଲି ମୋର ଏଠିର ବ୍ଲଗ୍ ଏଣ୍ଡ ହେଇଯାଉଛି। ତ ଏ କୁସୁମ ସରୋବରର, ତ କୁସୁମ ସରୋବରର କିଛି ଇତିହାସ ରହିଛି, ଯେଉଁଟାକି ଇତିହାସରେ ବର୍ଣ୍ଣିତ ରହିଛି କି ଦୁର୍ଯ୍ୟୋଧନ ଏଠି ଆସିକି ମହାଭାରତ ଟାଇମ୍ରେ ଭୀମଙ୍କଠୁ ବଞ୍ଚିବା ପାଇଁ ତ ଏଇ ସରୋବରରେ ଆସିକି ଲୁଚିଥିଲେ। ତ ଏ ସରୋବର ସେଇଥିପାଇଁ ଏଠି ରହିଛି। ତ ମହାଭାରତକୁ ନେଇକି ଏ ସରୋବରରେ ବି ବହୁତ କିଛି ଇତିହାସ ରହିଛି, ଯେଉଁଟାକି ମୁଁ ଠିକ୍ରେ ବି ଜାଣିନି। ଆପଣ ଯଦି ଜାଣିଛନ୍ତି, କମେଣ୍ଟ କରନ୍ତୁ। ଆଉ ସ୍ପେଶାଲି ଦୁର୍ଯ୍ୟୋଧନଙ୍କୁ ନେଇକି ଏ ସରୋବର ପ୍ରସିଦ୍ଧ। ଆଉ ପ୍ରାୟ ଏଠି ମୋର ପ୍ରାୟ ବ୍ଲଗ୍ ଏଣ୍ଡ ହେଇଗଲାଣି। ଆଉ ଏସବୁ ଲାଇଟିଂ ସିଷ୍ଟମ୍ ଆପଣ ଦେଖିବେ। ଏଇଟା ବ୍ରିଜଟା। ମୁଁ ପ୍ରାୟ ସବୁ ମନ୍ଦିରରେ ଭିଡ଼ିଓ ବନାଉଥିଲି, କାହିଁକି ଗୋଟେ ମନ୍ଦିର ଏଇ ଯେଉଁ ଦେଖୁଛନ୍ତି ମୋ ପଛପଟେ, ଏଇ ଗୋଟେ ମନ୍ଦିରରେ ହିଁ ସେ ଯେଉଁ ନନା ମୋ ସାଙ୍ଗରେ ଥିଲେ, ସେ ଅଭଦ୍ରାମି କଲେ, ଯାହାଫଳରେ ମୁଁ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ତ ମନ୍ଦିରକୁ ମୋବାଇଲ ଏଲାଉ ଥିଲା, ବଟ୍ ସେ ନନାଙ୍କର ଅଭଦ୍ରାମି ପାଇଁ ମୁଁ ଉଠେଇ ପାରିଲିନି, ସେଥିପାଇଁ ପୁରା ଦୁଃଖିତ। ବାକି ସବୁ ମୁଁ ଯାହା ସାଇଡ଼୍ରେ ମନ୍ଦିର ରହିଛି, ମୁଁ ଆପଣଙ୍କୁ ବୁଲେଇକି ଭିଡ଼ିଓ ମାଧ୍ୟମରେ ଦେଖେଇଛି। ତ ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ, କାହିଁକିନା ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଆଗେ ପହଞ୍ଚିବ। ଧନ୍ୟବାଦ, ଜୟ ଜଗନ୍ନାଥ।